M20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, କେନ୍ଦ୍ର ସରକାର ଏବେ ପ୍ରତି ଋଣକୁ ନେଇ 5% ଡିସକାଉଣ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶାରେ ଏବେ 2858 କୋଟି ଅତିରିକ୍ତ ଋଣକୁ ନେଇ ଆଣିପାରିବେ। କେନ୍ଦ୍ର ସରକାର ଦେଲେ ଅନୁମତି। ସୂଚନାଯୋଗ୍ୟ ନେଇ ଘୋଷଣା କରି କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜିଏସଟି କ୍ଷତିପୂରଣ ବାବଦକୁ ଏବେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବିକଳ୍ପ ଗ୍ରହଣ କରିଛନ୍ତି, ସେହି ରାଜ୍ୟଗୁଡ଼ିକ ମୋଟ ରାଜ୍ୟ ଘରେ ଉତ୍ପାଦକ ଜିଏସଟିରେ ଅତିରିକ୍ତ ଏବେ 0.5% ଋଣ କରିବାକୁ ଅନୁମତି ଦିଆଯାଇଛି। ସେହି ହିସାବ ଅନୁସାରେ ଓଡ଼ିଶାରେ ଏବେ କୃଷିମାନଙ୍କୁ ନେଇ ଋଣ କରିଥିବା ଅଧିକାରୀଙ୍କୁ ଏବେ 5% ଛାଡ଼ କରିବାକୁ ଘୋଷଣା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। 10 ଗ୍ରାମ ପ୍ରତି ଏବେ 6000 ଟଙ୍କା କମିଛି। ସୂଚନାଯୋଗ୍ୟ, ଗତକାଲି ତୁଳନାରେ ଆଜି 22 କ୍ୟାରେଟର ସୁନା ଦର ଏବେ 10 ଗ୍ରାମ ପିଛା 50 ଟଙ୍କା କମିଛି। ସେହିଭଳି 24 କ୍ୟାରେଟର ସୁନା ଦର ମଧ୍ୟ 50 ଟଙ୍କା ବୃଦ୍ଧି କମିଛି। ସୂଚନାଯୋଗ୍ୟ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ଓ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 45,600 ଟଙ୍କା ରହିଛି। ସେହିପରି ଏବେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 49,750 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ନିଭାର ବାତ୍ୟାକୁ ନେଇ ଆସିଲା ଭୟଙ୍କର ଖବର। ସୂଚନାଯୋଗ୍ୟ, ତାମିଲନାଡୁରେ 1 ଲକ୍ଷ ଲୋକଙ୍କୁ ଏବେ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣବାତ୍ୟା ନିଭାର ନାମକ ବାତ୍ୟା ଏବେ ଭୟଙ୍କର ରୂପର ଝଡ଼ ରୂପ ନେଇ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ଏବେ 16 କିଲୋମିଟର ବେଗରେ ଗତି କରୁଛି। ଏହା ବୁଧବାର ରାତି 2ଟା ତାମିଲନାଡୁ ଓ ପୁଡୁଚେରୀ ମଧ୍ୟବର୍ତ୍ତୀରେ କରାଇଥିଲା। ମାମଲାପୁରରେ ଏବେ ମଧ୍ୟ ଲ୍ୟାଣ୍ଡଫଲ୍ କରିଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ, ଏହି ସମୟ ଘଣ୍ଟା ପ୍ରତି ପବନର ବେଗ ରହୁଛି 130ରୁ 145 କିଲୋମିଟର ବେଗରେ ପବନ ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୌନ କର୍ମୀଙ୍କୁ ନେଇ ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ଏବେ ଘୋଷଣା କରିଛନ୍ତି, ଦେଶରେ ପ୍ରଥମ ରାଜ୍ୟ ହେବେ ମହାରାଷ୍ଟ୍ର ସରକାର ଏବେ ତାଙ୍କ ରାଜ୍ୟରେ ଥିବା ଯୌନ କର୍ମୀମାନଙ୍କୁ ସହାୟତାର ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ଘୋଷଣା ମୁତାବକ ଏବେ ରାଜ୍ୟରେ ଥିବା 5600 ଯୌନ କର୍ମୀମାନଙ୍କୁ କରୋନା ମହାମାରୀ ଚାଲିଥିବା ବେଳେ ସହାୟତାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଯୌନ କର୍ମୀମାନଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଏବଂ ମାସକୁ 5000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କ ପିଲାମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ସେହିପରି 2500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ପିଲାମାନଙ୍କୁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ହ୍ୱାଟ୍ସଆପ୍ ୟୁଜରଙ୍କୁ ଏକ ଫେକ୍ ମେସେଜ ଆସୁଛି। ଅନଲାଇନରେ ଏବେ ଠକାମି ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ସେହିପରି ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଛି। ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ଏକ ମେସେଜ ଯାଉଛି। ସେହି ମେସେଜରେ ଏକ ହ୍ୟାକର ହୋଇଯାଉଛି ସମସ୍ତଙ୍କ ଆକାଉଣ୍ଟ। ସୂଚନାଯୋଗ୍ୟ, ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1 ତାରିଖରେ ନୂଆ ଗାଇଡଲାଇନ ଆସିଲା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଡିସେମ୍ବର ମାସକୁ ନେଇ ଏବେ ନୂତନ ଗାଇଡଲାଇନ ଜାରି କରିଛନ୍ତି। ନୂତନ ଗାଇଡଲାଇନ ଅନୁସାରେ ଏବେ କଣ୍ଟେନମେଣ୍ଟ ଜୋନରେ କଟକଣା ଏବେ ବଳବତ୍ତୀ ରହିବ। ତେବେ ସୂଚନାଯୋଗ୍ୟ, ଅନ୍ତର୍ଜାତୀୟ ବିମାନ ସେବାକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ସେହିପରି ସିନେମା ହଲ୍ ଏବଂ ଥରଟିଏ ଚାଲିବ, ସେଥିରେ 50ରୁ ଅଧିକ ଦର୍ଶକ ଦେଖିପାରିବେ ନାହିଁ। ସେହିପରି ସାମାଜିକ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକୁ ନେଇ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ଆସନ୍ତା 1 ତାରିଖରୁ ଏହିସବୁ ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟ୍ୱିଟର ଭଳି ଏବେ ଆପ୍ ଲଞ୍ଚ ହେଉଛି ଗୁଗୁଲ। ରହିବ ଏଥିରେ ସବୁ ନୂଆ ଫିଚର। ସୂଚନାଯୋଗ୍ୟ, ଏବେ ଟ୍ରୁ କଲର ଆପ୍ ନେଇ ଭାରତରେ ପୁରା ପ୍ରହତର ହୋଇଛି। ଗୁଗୁଲ ମଧ୍ୟ ଏଇଭଳି ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛି। ସୂଚନା ଅନୁସାରେ ଫୋନ୍ ପେ ଗୁଗୁଲ ପ୍ଲେ ଆପ୍ ନେଇ ନୂଆ ଅବତାର କମ୍ପାନୀ ଏବେ ଲଞ୍ଚ କରିବ। ଫୋନ୍ ବାଏ ଗୁଗୁଲ ପ୍ଲେ ଏବେ କମ୍ପାନୀମାନେ ଅନେକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଆପ୍ କଲରେ ଆଇଡି ଭଳି ଫିଚର ଦିଆଯିବ। ଟ୍ରୁ କଲର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫିଚର କଲ୍ ବୋଲି ଆଇଡି, ଯାହାର ଏହାକୁ ନେଇ ଭେରିଫାଏ କରି ଚଳାଇ ପାରିବେ, ଯାହା ଏହିପରି ୟୁଟ୍ୟୁବରେ ଏକ ଭିଡ଼ିଓ ନଜରକୁ ଆସିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଗଲା 1500 ଟଙ୍କା। ସୂଚନାଯୋଗ୍ୟ, ଏବେ କରୋନା ମହାମାରୀକୁ ନେଇ ଏବେ କାରଣରୁ ଦେଶରେ ସବୁଠୁ ଅସଂଖ୍ୟନ ହୋଇଛନ୍ତି।
ତେବେ ନଭେମ୍ବର 30 ପର୍ଯ୍ୟନ୍ତ ଏବେ ଆର୍ଥିକ ସଙ୍କଟକୁ ଲକ୍ଷ୍ୟ କରି ବଣ୍ଟନ କରିବାକୁ ଯାଉଛନ୍ତି। ମାଗଣାରେ ରାସନ ଉପଲବ୍ଧ କରାଇଥିବା ଘୋଷଣା କରିଥିଲେ। ଏହା ସହିତ ଏବେ ଅବଧିକୁ ବଢ଼ାଇ ଦିଆଯାଇଛି। 2021 ମାର୍ଚ୍ଚ କରିବା ପରେ ଏଣିକି ଏହି ସଙ୍କଟ ସମୟରେ ଏବେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ବଣ୍ଟନ କରିବେ। ସୂଚନାଯୋଗ୍ୟ, ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବଙ୍କ ପରିବାରଙ୍କ ମହିଳାଙ୍କ ଜନଧନ ଖାତାରେ 3 ମାସରେ 5000 ଟଙ୍କା ଲେଖା 1500 ଟଙ୍କା ବଣ୍ଟନ କରିଥିଲେ। ସେହିପରି ନଭେମ୍ବର 30 ପର୍ଯ୍ୟନ୍ତ ଏବେ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଗୁଗୁଲ ପେ, ଲାଗିବନି କୌଣସି ଚାର୍ଜ। ସୂଚନାଯୋଗ୍ୟ, ଭାରତରେ ଗୁଗୁଲ ପେ ୟୁଜରଙ୍କ ଠାରୁ କୌଣସି ପ୍ରକାର ଚାର୍ଜ ନେବେନି। ଏନେଇ ସ୍ପଷ୍ଟ କରିଛି ଗୁଗୁଲ ଇଣ୍ଡିଆ। ଇନଷ୍ଟାଗ୍ରାମ ମନି ଟ୍ରାନ୍ସଫର ଉପରେ ଶୁଳ୍କ ଲଗାଇବା ପାଇଁ ଘୋଷଣା କେବଳ ଆମେରିକା ବଜାର ପାଇଁ। ଭାରତ ଏହାର କୌଣସି ପ୍ରକାର ପଡ଼ିବନି ଅସୁବିଧାରେ ବୋଲି କମ୍ପାନୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ରଖିବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ମହଙ୍ଗା ହେବ ପାର୍କିଂ। ନୂଆ ବର୍ଷରେ ଲାଗୁ ହେବ ଏବେ ନୂଆ ନିୟମ। ଏଣିକି ଏବେ ଫିକ୍ସ ରୁଟ୍ ନୁହେଁ, ଏବେ ଟଙ୍କା ଦେଇ ଗାଡ଼ି ରଖିବାକୁ ପଡ଼ିବ। ସୂଚନାଯୋଗ୍ୟ, ଏବେ ନୂଆ ବର୍ଷରେ ଲାଗୁ ହେବାକୁ ଯାଉଛି ଆଉ ଏକ ନୂଆ ନିୟମ। ନୂଆ ନିୟମ ଅନୁସାରେ ଏନେଇ ଏବେ ବିଏସ୍ଏମ୍ସିରେ ପ୍ରସ୍ତୁତି କରୁଛନ୍ତି। ଟେଣ୍ଡରିଂ ପ୍ରକ୍ରିୟାରେ ଶେଷ ନେଇ ଏକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଏସ୍ସି କମିଶନର ନୂଆ ପଲିସିକୁ ନେଇ ଏବେ ଗାଇଡଲାଇନକୁ ନେଇ ଟ୍ରେଡର ଏବେ ଅବଲମ୍ବନ କରୁଛନ୍ତି। ଦେଖିବାକୁ ମିଳିଛି, ଏବେ ଯେଉଁମାନେ ପାର୍କରେ ରଖୁଛନ୍ତି ଗାଡ଼ି, ସେମାନଙ୍କୁ ଫି ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, ସମସ୍ତ କିଷାନ ଭାଇଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନା ଆଇଡିରେ ଭେରିଫାଇ କରୁନାହାନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିପାରିବ ନାହିଁ। ସେମାନଙ୍କ ଆକାଉଣ୍ଟ ଭେରିଫାଇ ହେଲା ପରେ ସେମାନଙ୍କୁ ଟଙ୍କା ମିଳିବ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ସମସ୍ତ କିସ୍ତିକୁ ନେଇ ସପ୍ତମ କିସ୍ତିରେ ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଡିସେମ୍ବର ମାସରେ ସମସ୍ତଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବେ। ଯେଉଁ କୃଷି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିଥିବେ, ଜଣେ ପ୍ରକୃତର ଚାଷୀ ହୋଇଥିଲେ ବ୍ୟାଙ୍କ ଆକାଉଣ୍ଟରେ ଏବେ 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସ୍କୁଲ କଲେଜକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଇଁ ଚିଠି। ସୂଚନାଯୋଗ୍ୟ, ଏବେ ଦଶମ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ନେଇ ଚିଠି ଲେଖିଲେ। ସୂଚନାଯୋଗ୍ୟ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ନେଇ ବୋର୍ଡ ପରୀକ୍ଷା ଜାତୀୟ ସ୍ତରରେ ଗାଇଡଲାଇନ୍ ଆଣିବାକୁ ନେଇ ଦାବି କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ପରୀକ୍ଷାକୁ ନେଇ ଥିବା ଦ୍ୱନ୍ଦ୍ୱ ବି ଦୂର କରିବା ପାଇଁ ଦଶମ +2 ଛାତ୍ରଛାତ୍ରୀଙ୍କୁ ନେଇ ଉଲ୍ଲେଖ କରିଛନ୍ତି। ସ୍କୁଲ ଠାରୁ ଆରମ୍ଭ କରି କଲେଜ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ଏବେ ଡିଜିଟାଲ ମୋଡରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, କିନ୍ତୁ ତାହା ବୋର୍ଡ ପରୀକ୍ଷା ପାଇଁ ଯଥେଷ୍ଟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଟଙ୍କା। ଖବର, ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗୁଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହଟବାଡ଼ିରେ ଅଞ୍ଚଳରେ 16 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ପାଠ ପଢ଼ାଇବା ବାହାନାରେ ଜଣେ ସ୍କୁଲ ଅଧିକାରୀ ତାଙ୍କର ବସ୍ତା ତିଆରି ଫ୍ୟାକ୍ଟ୍ରିରେ କାମରେ ଲଗାଇଥିଲେ। ଏନେଇ ଖବର ପାଇବା ପରେ ବିଶ୍ରା ଚାଇଲ୍ଡ ଲାଇନ୍ ଅଧିକାରୀ ଓ ବିଶ୍ରା ପୋଲିସ ଚଢ଼ଉ କରି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ଉପରେ ଲାଗିଲା ବୋଝ। ସୂଚନାଯୋଗ୍ୟ, ଆଳୁ ଦର ଏବେ ଲାଗିଯାଇଛି ନିଆଁ। କିଛି ଦିନ ହେବ ଖୁଚୁରା ବେପାରୀ ଉପରେ ଏବେ ପ୍ରତିଦିନ କିଲୋ ପିଛା ବିକୁଥିଲେ 45 ଟଙ୍କା। ଆଜି 12 ଘଣ୍ଟା ଭିତରେ ଆଳୁ କିଲୋ ପିଛା 7 ଟଙ୍କା ବଢ଼ିଯାଇଛି। 52 ଟଙ୍କାରେ ଏବେ କିଲୋ ପିଛା ଆଳୁ ବିକ୍ରି ହେଉଥିବାର ଏବେ ସୂଚନା ମିଳିଛି। ବ୍ୟବସାୟୀ ଏବଂ ଗରିବ ଖାଉଟିଙ୍କ ଉପରେ ଏବେ ବୋଝ ଲାଗିଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ପାଇଁ ସାତଟି ଟ୍ରେନ୍ ବାତିଲ କରାଯାଇଛି। ସୂଚନାଯୋଗ୍ୟ, ଏବେ ସାମୁଦ୍ରିକ ଝଡ଼ ନିଭାରା ପାଇଁ ଦକ୍ଷିଣ ରେଳବାଇ ବୁଧବାର ନଭେମ୍ବର 26ରେ ଗଡ଼ିବାକୁ ଯାଉଥିବା ସାତଟି ଟ୍ରେନ୍କୁ ଚଳାଚଳ ବାତିଲ କରିଛନ୍ତି। ଏହା ନେଇ ରେଳ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ଅଞ୍ଚଳରୁ କିମ୍ବା ଦକ୍ଷିଣ ଅଞ୍ଚଳରୁ ଉଡ଼ାଣ କରୁଥିବା ମୁଖ୍ୟତଃ ଏବେ ଇଣ୍ଡିଗୋ ବିମାନ ସେବାକୁ ନେଇ ବାତିଲ ଘଟିଛି। ବୁଧବାର ଉଡ଼ାଣ କରାଯାଉଥିବା ଏବେ ସମୁଦାୟ 50ଟି ବିମାନ ଉଡ଼ାଣ ବି ବାତିଲ ହୋଇଛି। ପରବର୍ତ୍ତୀ ଖବର, କର୍ଫ୍ୟୁ କାର୍ଯ୍ୟ ନ କଲେ 1000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖରୁ ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ।
କୋଭିଡ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦାବି। ସୂଚନାଯୋଗ୍ୟ, ଦେଶରେ ଏବେ ରାଜଧାନୀ ଦିଲ୍ଲୀର ନୂଆ ନିୟମ ଆରମ୍ଭ କରାଯାଇଛି। ଡିସେମ୍ବର 1 ତାରିଖରୁ ସାରା ଦେଶରେ ରାତ୍ରି କର୍ଫ୍ୟୁ ଲଗାଯିବ। ଏହା ସହିତ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ନ କଲେ ଜରିମାନା ଦୁଇଗୁଣ ରାଶି ଦିଆଯିବ। ଆଦେଶ ନେଇ ଏବେ ଡିସେମ୍ବର 15 ତାରିଖରେ ସମୀକ୍ଷା କରାଯାଇଛି।